Hello friends, welcome to Paramita Creativity and Passion YouTube channel. This is the third part video of a tiny warrior follow lesson of our Odia medium 7th class English. ଏହା ହେଉଛି a tiny warrior follow lesson third part video, ଯେଉଁଥିରେ କି ଆମେ SGP 3ର ଏକ୍ସପ୍ଲାନେସନ୍, ୱାର୍ଡ଼ ମିନିଂ ଏବଂ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ସ ଆଲୋଚନା କରିବା। ଏ ଟାଇନି ୱାରିୟର ଫଲୋ ଲେସନ୍ର SGP 1 ଏବଂ SGP 2ର ଭିଡ଼ିଓ ଚ୍ୟାନେଲ ପୂର୍ବରୁ ଅପଲୋଡ଼ ହୋଇଛି ଏବଂ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଦିଆଯାଇଛି, ଯାହାକୁ ଆପଣମାନେ ଦେଖିପାରିବେ। ଏ ଟାଇନି ୱାରିୟର ଫଲୋ ଲେସନ୍ର SGP 1 ଓ SGP 2ରେ ଆମେ ଯାହା ସବୁ ପଢ଼ିଲେ, ଏଠାରେ ସଂକ୍ଷେପରେ ମନେ ପକାଇ ଦେବାକୁ ଚାହିଁବି। SGP 1ରେ ଆମେ ପଢ଼ିଲେ, ମିତୁ ଓ ସୀତୁ ଦୁଇ ଭଉଣୀ ଦୁଇଟି ଭିନ୍ନ ଭିନ୍ନ ବିଦ୍ୟାଳୟରେ ପଢ଼ନ୍ତି। ସେମାନଙ୍କର ଅଙ୍କଲ ମିଷ୍ଟର ଗିରି, ଯିଏକି ଜଣେ ଅବସରପ୍ରାପ୍ତ ଶିକ୍ଷକ ଥିଲେ, ସେ ଏକ ସପ୍ତାହ ଶେଷରେ ତାଙ୍କ ଘରକୁ ବୁଲିବାକୁ ଆସିଥିଲେ। ସେ ଦେଖିଲେ ଯେ ମିତୁ ତାର ଇଂରାଜୀ ପାଠ୍ୟପୁସ୍ତକର ଗୋଟିଏ ଅନୁଚ୍ଛେଦ ପଢ଼ୁଛି ଆଉ ସେହି ଅନୁଚ୍ଛେଦର ଓଡ଼ିଆ ଅର୍ଥ ପୁଣି ଏକ ବଜାର ନୋଟବୁକ୍ରୁ ପଢ଼ୁଛି। ଏକ ବଜାର ନୋଟବୁକ୍ ସହାୟତାରେ ମିତୁ ଯେପରି ତା ଇଂରାଜୀ ପାଠ୍ୟପୁସ୍ତକର ଏକ ବିଷୟ ପଢ଼ୁଥିଲା, ତାହା ଦେଖି ମିଷ୍ଟର ଗିରି ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ମିତୁ କିପରି ନିଜେ କୌଣସି ବାଜାର ନୋଟବୁକ୍ର ବିନା ସହାୟତାରେ ଇଂରାଜୀ ଶିକ୍ଷା କରିପାରିବ, ସେଥିପାଇଁ ମିଷ୍ଟର ଗିରି ମିତୁକୁ ସାହାଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ସେଥିପାଇଁ ସେ ମିତୁକୁ ତା ଇଂରାଜୀ ପାଠ୍ୟ ବିଷୟ, ଯାହାର ନାମ ଥିଲା ଦ ଷ୍ଟୋରି ଅଫ୍ କ୍ରିକେଟ୍, ଏହାର ପ୍ରଥମ ଅନୁଚ୍ଛେଦଟିକୁ ନୀରବରେ ପଢ଼ିବାକୁ କହିଲେ। ଏହାପରେ ମିତୁ ସେହି ଅନୁଚ୍ଛେଦଟିକୁ ପଢ଼ିଛି ଆଉ SGP 2ରେ ଦ ଷ୍ଟୋରି ଅଫ୍ କ୍ରିକେଟ୍ ବିଷୟର ଅନୁଚ୍ଛେଦଟିକୁ ଆଧାର କରି ମିଷ୍ଟର ଗିରି ମିତୁକୁ କେତେକ ପ୍ରଶ୍ନ ପଚାରିବା ସହ ଅନୁଚ୍ଛେଦଟିକୁ ସେ ମିତୁର ନୋଟବୁକ୍ରେ ସରଳ ଭାବରେ ଉପସ୍ଥାପନ କରିଛନ୍ତି, ଯାହାଫଳରେ ମିତୁ ଅନୁଚ୍ଛେଦଟିକୁ ସହଜ ଓ ସରଳ ଭାବରେ ବୁଝି ମନେ ରଖିପାରିବ। ଏହାପରେ SGP 3ରେ କ'ଣ ସବୁ ଘଟିଛି, ଆମେ ଏବେ ଜାଣିବା। Situ was silently sitting and watching what happened between her uncle and her sister. She broke her silence and asked, "If our teachers read aloud a paragraph and explain the meaning in Odia, are they doing the right thing?" "No, not at all. They are as harmful as the bazaar note," said Mr. Giri. Situ ନୀରବରେ ବସିଥିଲା ଏବଂ ଲକ୍ଷ୍ୟ କରୁଥିଲା ଯେ ତା ଅଙ୍କଲ ଏବଂ ତାର ଭଉଣୀ ମଧ୍ୟରେ କ'ଣ ସବୁ ଘଟିଲା। ଏହାପରେ ସେ ନୀରବତା ଭାଙ୍ଗି ପଚାରିଲା, ଯଦି ଆମ ଶିକ୍ଷକ ଗୋଟିଏ ଅନୁଚ୍ଛେଦ ବଡ଼ ପାଟିରେ ପଢ଼ନ୍ତି ଆଉ ଏହାକୁ ଓଡ଼ିଆରେ ବୁଝାନ୍ତି, ତେବେ ସେମାନେ ଠିକ୍ କରୁଛନ୍ତି କି? ସୀତୁର କଥା ଶୁଣି ମିଷ୍ଟର ଗିରି କହିଲେ, ନା, ଆଦୌ ନୁହେଁ। ଏହା ମଧ୍ୟ ବଜାର ନୋଟବୁକ୍ ପରି ମାରାତ୍ମକ ଅଟେ। What happened after this is the story of Situ. Situ said how meaning books have lots of mistakes. One of her teachers did not give her any mark for an answer. He thought the wrong answer in the bazaar note was the right answer. She took this matter to her headmistress. She called the teacher and asked him to give her mark. She also banned the use of bazaar notebooks in their school. She made Situ the leader of the movement against meaning books in their school. ଏହାପରେ ଯାହା ସବୁ ଘଟିଛି, ତାହା ହେଉଛି ସୀତୁର କାହାଣୀ। ମିନିଂ ବୁକ୍ରେ କିପରି ଅନେକ ଭୁଲ ଥାଏ, ସେ କଥା ସୀତୁ କହିଲା। ତାର ଜଣେ ଶିକ୍ଷକ ତାକୁ ସେ ନିଜେ କରିଥିବା ଗୋଟିଏ ପ୍ରଶ୍ନୋତ୍ତର ପାଇଁ କୌଣସି ନମ୍ବର ଦେଲେ ନାହିଁ, କାରଣ ସେ ଭାବିଲେ ବଜାର ନୋଟବୁକ୍ରେ ଦିଆଯାଇଥିବା ଭୁଲ ଉତ୍ତରଗୁଡ଼ିକ ହିଁ ଠିକ୍। ଏହାପରେ ସୀତୁ ଏ ଘଟଣାଟିକୁ ତା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଲା। ଏହାପରେ ପ୍ରଧାନ ଶିକ୍ଷୟିତ୍ରୀ ଉକ୍ତ ଶିକ୍ଷକଙ୍କୁ ଡାକି ସୀତୁକୁ ତା ଠିକ୍ ଉତ୍ତର ପାଇଁ ତାକୁ ନମ୍ବର ଦେବାକୁ କହିଲେ। ଏହା ସହିତ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କର ବିଦ୍ୟାଳୟରେ ବଜାର ନୋଟବୁକ୍ ବ୍ୟବହାରକୁ ରୋକିଲେ। ଆଉ ପ୍ରଧାନ ଶିକ୍ଷୟିତ୍ରୀ ସୀତୁକୁ ବିଦ୍ୟାଳୟରେ ବଜାର ନୋଟବୁକ୍ର ବ୍ୟବହାର ବିରୋଧରେ ହୋଇଥିବା ଆନ୍ଦୋଳନର ମୁଖ୍ୟ ବନାଇଲେ। ପିଲାମାନେ, ଦେଖିଲ ତ କିପରି ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଛୋଟ ଝିଅଟିଏ ନିଜ ବିଦ୍ୟାଳୟରେ ବଜାର ନୋଟବୁକ୍ର ବ୍ୟବହାର ରୋକିବାକୁ ହେଉଥିବା ଆନ୍ଦୋଳନର ମୁଖ୍ୟ ହୋଇ ଏକ ଭଲ କାମ କଲା? ତେଣୁ ତୁମେମାନେ ମଧ୍ୟ ତୁମ ଇଂରାଜୀ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ବୁଝିବା ଆଉ ମନେ ରଖିବା ପାଇଁ କେବେ ହେଲେ ଏହି ବଜାର ନୋଟବୁକ୍ ବା କୌଣସି ମିନିଂ ବୁକ୍ ବ୍ୟବହାର କରିବ ନାହିଁ। ବରଂ ପାଠ୍ୟ ବିଷୟଗୁଡ଼ିକୁ ତୁମେ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଉଥିବା ବେଳେ ମନୋଯୋଗ ସହକାରେ ଶୁଣି ଏହାକୁ ଘରେ ପୁଣି ନିଜେ ପଢ଼ିବ ଆଉ ନିଜେ ନିଜେ ବିଷୟ ଭିତରୁ ଖୋଜି ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବାକୁ ଚେଷ୍ଟା କରିବ, କାରଣ ବଜାର ନୋଟବୁକ୍ ବା ମିନିଂ ବୁକ୍ରେ ଅନେକ ଗୁଡ଼ିଏ ତ୍ରୁଟି ଥାଏ। ଏମିତି କଲେ ତୁମେ ପ୍ରକୃତରେ ଇଂରାଜୀ ଶିକ୍ଷା କରିପାରିବ ଆଉ ତୁମର ଜ୍ଞାନ ମଧ୍ୟ ବୃଦ୍ଧି ହୋଇପାରିବ।
ବର୍ତ୍ତମାନ ଆମେ ଏ ଟାଇନି ୱାରିୟର ବିଷୟର SGB 3ରେ ଥିବା କେତେକ ଶବ୍ଦାର୍ଥ ଓଡ଼ିଆରେ ଜାଣିବା। ଟାଇନି ଛୋଟ ବା କ୍ଷୁଦ୍ର, ୱାରିୟର ଯୋଦ୍ଧା, ଆଲାଉଡ୍ ବଡ଼ ପାଟି, ରାଇଟ୍ ଠିକ୍, ହାର୍ମଫୁଲ୍ କ୍ଷତିକାରକ, ଲଟ୍ସ ଅଫ୍ ଅନେକ, ମିଷ୍ଟେକ୍ ତ୍ରୁଟି, ରଙ୍ଗ ଭୁଲ, ମ୍ୟାଟର ଘଟଣା, ହେଡ଼ମିଷ୍ଟ୍ରେସ୍ ପ୍ରଧାନ ଶିକ୍ଷୟିତ୍ରୀ, ବ୍ୟାନ୍ ବନ୍ଦ କରିବା, ଲିଡର ମୁଖ୍ୟ, ମୁଭମେଣ୍ଟ ଆନ୍ଦୋଳନ, ଏଗେନଷ୍ଟ ବିରୋଧରେ ବା ବିପକ୍ଷରେ। ବର୍ତ୍ତମାନ ଏ ଟାଇନି ୱାରିୟରର SGB 3ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ସ ଗୁଡ଼ିକ ଆମେ ଡିସ୍କସନ୍ କରିବା। Question number 1. What are these two paragraphs about? About Mitu, Mr. Giri or Situ? ଏହି ଦୁଇଟି ଅନୁଚ୍ଛେଦ କାହା ବିଷୟରେ ଅଟେ? ମିତୁ, ମିଷ୍ଟର ଗିରି ବା ସିତୁ? These two paragraphs are about Situ. ଏହି ଦୁଇଟି ଅନୁଚ୍ଛେଦ ସିତୁ ବିଷୟରେ ଅଟେ। Question number 2. Who said meaning books have lots of mistakes? କିଏ କହିଲା ଯେ ମିନିଂ ବୁକ୍ ଗୁଡ଼ିକରେ ଅନେକ ତ୍ରୁଟି ଥାଏ? Situ said meaning books have lots of mistakes. Situ କହିଲା ଯେ ମିନିଂ ବୁକ୍ ଗୁଡ଼ିକରେ ଅନେକ ତ୍ରୁଟି ଥାଏ। Question number 3. Even if the answer of Situ was correct, why didn't her teacher give her any mark? ଯଦିଓ ସିତୁର ଉତ୍ତର ଠିକ୍ ଥିଲା, ତାର ଶିକ୍ଷକ ତାକୁ କୌଣସି ନମ୍ବର ଦେଲେ ନାହିଁ କାହିଁକି? Even if the answer of Situ was correct, her teacher didn't give her any mark because her teacher thought that the wrong answer in the Bazaar notebook was the right answer. ଯଦିଓ ସିତୁର ଉତ୍ତର ଠିକ୍ ଥିଲା, ତାର ଶିକ୍ଷକ ତାକୁ କୌଣସି ନମ୍ବର ଦେଲେ ନାହିଁ, କାରଣ ବଜାର ନୋଟବୁକ୍ର
ଭୁଲ ଉତ୍ତରକୁ
ସିତୁର ଶିକ୍ଷକ ଠିକ୍ ବୋଲି ଭାବିଲେ। Question number 4. What did Situ do next? ତାପରେ ସିତୁ କ'ଣ କଲା? Then Situ took the matter to her headmistress. ତାପରେ ସିତୁ ଏହି ଘଟଣାକୁ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟକୁ ନେଲା। Question number 5. What did the headmistress ban? ପ୍ରଧାନ ଶିକ୍ଷୟିତ୍ରୀ କ'ଣ ବନ୍ଦ କଲେ? The headmistress banned the use of Bazaar notebooks in their school. ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ବିଦ୍ୟାଳୟରେ ବଜାର ନୋଟବୁକ୍ର ବ୍ୟବହାରକୁ ବନ୍ଦ କଲେ। Question number 6. What was the movement about? ଆନ୍ଦୋଳନଟି କେଉଁ ବିଷୟରେ ଥିଲା? The movement was against the use of meaning books. ଆନ୍ଦୋଳନଟି meaning ବୁକ୍ର ବ୍ୟବହାର ବିରୋଧରେ ଥିଲା। Question number 7. Who did the headmistress make the leader of the movement? Why? ପ୍ରଧାନ ଶିକ୍ଷୟିତ୍ରୀ ଆନ୍ଦୋଳନର ମୁଖ୍ୟ କାହାକୁ କରିଥିଲେ? କାହିଁକି? The headmistress made Situ the leader of the movement because Situ knew well about the harmful impact of the meaning books. ପ୍ରଧାନ ଶିକ୍ଷୟିତ୍ରୀ ସିତୁକୁ ଆନ୍ଦୋଳନର ମୁଖ୍ୟ କରିଥିଲେ, କାରଣ ବଜାର ନୋଟବୁକ୍ର କ୍ଷତିକାରକ ପ୍ରଭାବ ବିଷୟରେ ସିତୁ ଭଲ ଭାବରେ ଜାଣିଥିଲା। Question number 8. Will you use meaning book after reading this lesson? ଏହି ବିଷୟଟି ଶିକ୍ଷା କରିବା ପରେ ତୁମେ ଆଉ ମିନିଂ ବୁକ୍ ବ୍ୟବହାର କରିବ କି? No, I shall not use the meaning book after reading this lesson. ନା, ଏହି ବିଷୟଟି ଶିକ୍ଷା କରିବା ପରେ ମୁଁ ଆଉ ମିନିଂ ବୁକ୍ ବ୍ୟବହାର କରିବି ନାହିଁ। In the fourth part video of this topic, A Tiny Warrior, we will discuss the post-reading question answers. Thanks for watching. Take care. Love you all.